ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀରେ 95 ଜଣ, କନେଷ୍ଟବଳ 1513 ଜଣ, 405 ଡ୍ରାଇଭର, କନେଷ୍ଟବଳ କମ୍ୟୁନିକେସନ ପୋଷ୍ଟରେ 300 ଜଣଙ୍କୁ ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଆହୁରି 10 ଓଡ୍ରାଫ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ 7ଟି ମୋଟରସାଇକେଲ ଦିଆଯିବ। ସେହିଭଳି 2298 ଗୃହରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହ ପରିବାରରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦିଆଯିବ। ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ, କିପରି କରିବେ ଆବେଦନ, କୋଉଠୁ ଆଣିବେ ଫର୍ମ, କିଏ ପାଇବେ କିଏ ପାଇବେନି, ପୁରା ବିବରଣୀ। ଆଜିଠୁ ଅର୍ଥାତ୍ ରବିବାର ସେପ୍ଟେମ୍ବର 1 ଠାରୁ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ। ସୁଭଦ୍ରା ପାଇଁ ଆବେଦନ କରିବାର ଫର୍ମ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଓ ପୌର କାର୍ଯ୍ୟାଳୟରେ ଏହି ଫର୍ମ ମିଳିବ। ଏଥିସହ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ମିଳିବ। ଫର୍ମ ପୂରଣ କରିବା ପରେ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗୋଟିଏ ପରିବାରର ଏକାଧିକ ମହିଳା ମଧ୍ୟ ଏହି ଯୋଜନାର ଲାଭ ପାଇବେ। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ। ଗାଇଡଲାଇନ୍ ଅନୁସାରେ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହେବା ଦରକାର। ହିତାଧିକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ 21 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବର୍ଷର ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଗାଇଡଲାଇନ୍ ଅନୁସାରେ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ବୟସର ମାପକାଠି ଭାବେ ଗ୍ରହଣ କରାଯିବ। ସେହିପରି ହିତାଧିକାରୀଙ୍କ ବୟସ 2024 ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ଆବଶ୍ୟକ। ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଏହି ଯୋଜନା କାର୍ଯ୍ୟକାରୀ ହେବ। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସୁଭଦ୍ରା ଯୋଜନା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ ମହିଳା। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ତେବେ ମହିଳାମାନଙ୍କୁ ସୁଭଦ୍ରା ଡିବିଟି କାର୍ଡ ପ୍ରଦାନ କରିବେ ସରକାର। ଏହି ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ସରକାର ଏହି ଯୋଜନା ପ୍ରଦାନ କରିବେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କ ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାର ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଶନିବାର ବିଧାନସଭାରେ ବିଧାୟକ ପବିତ୍ର ସାଉତାଙ୍କ ଏ ସମ୍ପର୍କିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଗୃହରେ ସୂଚନା ଦେଇଛନ୍ତି, ଏସ୍ଏଚ୍ଜି ବ୍ୟାଙ୍କରୁ ଋଣ ନେଇ ସୁଧ ସହିତ ଫେରସ୍ତ କରୁଛନ୍ତି। ନିୟମିତ ଋଣ ପରିଶୋଧ କରୁଥିବା ଏସ୍ଏଚ୍ଜିମାନଙ୍କୁ ମିଶନ ଶକ୍ତି ଋଣ ତଥା ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ସୁଧ ଫେରସ୍ତ କରାଯାଉଛି। ଆର୍ଥିକ ବର୍ଷ 2023-24ରେ ମୋଟ 4,13,645ଟି ଏସ୍ଏଚ୍ଜି 16,586 କୋଟି 76 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଉଛି। ବ୍ୟାଙ୍କ ଋଣ ନେଇଥିବା ଏସ୍ଏଚ୍ଜି ଗୁଡ଼ିକ ଋଣ କିସ୍ତି ସମ୍ପୃକ୍ତ ବ୍ୟାଙ୍କକୁ ପରିଶୋଧ କରିଥାନ୍ତି। ନିୟମିତ ଋଣ ପରିଶୋଧ କରୁଥିବା ଏସ୍ଏଚ୍ଜି ଗୁଡ଼ିକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟରେ ମିଶନ ଶକ୍ତି ଅଧୀନରେ 6,02,013ଟି ଏସ୍ଏଚ୍ଜି 70 ଲକ୍ଷ 10 ମହିଳା ସାମିଲ ହୋଇଛନ୍ତି। ରାଜ୍ୟ ସରକାର ଗତ 5 ବର୍ଷ ମଧ୍ୟରେ 1,10,024ଟି ଏସ୍ଏଚ୍ଜି ବିଭିନ୍ନ ସରକାରୀ ବିଭାଗ ମାଧ୍ୟମରେ 11,426 କୋଟି 76 ଲକ୍ଷ ଟଙ୍କାର ସରକାରୀ ବ୍ୟବସାୟୀ ଯୋଗାଇ ଦେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। 24 ବର୍ଷର ରେକର୍ଡ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଗୃହ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ 1 ଘଣ୍ଟା 40 ମିନିଟ୍ ଧରି ବିବୃତ୍ତି ରଖିଛନ୍ତି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ସମୟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ସାଧାରଣ ଅଭିଯୋଗ ଶୁଣାଣିରେ ବିକୃତ ବ୍ୟବସ୍ଥା ସୃଷ୍ଟି କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୋଲି ମୋହନ ଚରଣ ମାଝୀ ଅଭିଯୋଗ କରିଛନ୍ତି। ସେ ଲୋକଙ୍କ ପାଖକୁ ନ ଯାଇ ସିଏମ୍ଓ ପଠାଇବା ଦୁର୍ଭାଗ୍ୟଜନକ।
ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବ୍ୟକ୍ତିଗତ ସଚିବଙ୍କୁ ଅଭିଯୋଗ ଶୁଣାଣି ପାଇଁ ପଠାଇବା ଏକ ବିକୃତ ବ୍ୟବସ୍ଥା ଥିଲା। ନିଜର ଜଣେ ଅଫିସରଙ୍କୁ ପଠାଇ ଅଭିଯୋଗ ଶୁଣାଣି କରୁଥିଲେ। ନିଜେ କେବେ ବି ଲୋକଙ୍କ ଗୁହାରି ଶୁଣିନଥିଲେ, ଯାହା ଏକ ବିକୃତ ବ୍ୟବସ୍ଥା ଥିଲା। ଆମ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ପୁଣି ଥରେ ଚଳଚଞ୍ଚଳ କରିଛନ୍ତି। ମୁଁ ପ୍ରତ୍ୟେକ ଦିନ 12ଟା 30 ମିନିଟରେ ଲୋକସେବା ଭବନରୁ ଘରକୁ ଯାଉଛି। ରାତି 3ଟାରେ ମୁଁ ଶୋଇକି ସକାଳୁ ଉଠିବାର ସମସ୍ୟା ହେଉଛି। କିନ୍ତୁ ମୁଁ ଲୋକଙ୍କ ଦୁଃଖ ଶୁଣିବାର ଅତ୍ୟନ୍ତ ଖୁସି। ମୁଁ ବର୍ତ୍ତମାନ ସୁଦ୍ଧା 5600 ଅଭିଯୋଗ ଶୁଣିଛି, 23% ସମାଧାନ କରିଛି। ଆଗକୁ ଏହାକୁ 50%ରୁ ଅଧିକ କରାଯିବ। ପ୍ରଥମ ଦିନ ଅଭିଯୋଗ ଶୁଣାଣି ଦିନ ଆମେ ମଧ୍ୟାହ୍ନ ଭୋଜନ 5ଟାରେ କରିଛୁ। ଯେଉଁ ସରକାରୀ ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। 1,32,365 ସରକାରୀ ପଦବୀ ଆଗାମୀ ଦିନରେ ପୂରଣ କରିବେ ଆମ ସରକାର। ବିଧାୟକ କଲୋନୀରେ ବିଧାୟକଙ୍କ କ୍ୱାର୍ଟରରେ ଉନ୍ନତିକରଣ ପାଇଁ ଲକ୍ଷେ ଟଙ୍କା ବଦଳରେ 10 ଲକ୍ଷ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଲଞ୍ଚ ହେଲା ଦେଶର ପ୍ରଥମ ଆଣ୍ଡ୍ରଏଡ୍ ବେସଡ୍ କ୍ୟାସ୍ ରିସାଇକ୍ଲିଂ ମେସିନ୍। ଗୋଟିଏ ମେସିନ୍ରୁ 10ରୁ ଅଧିକ ପ୍ରକାରର ସର୍ଭିସିଂ ପାଇବେ ଗ୍ରାହକ। ଏଟିଏମ୍ ପରି ଏପରି ଏକ ମେସିନ୍ ଖୁବ୍ ଶୀଘ୍ର ଗ୍ରାହକଙ୍କ ପାଖକୁ ଆସୁଛି। ଏହି ମେସିନ୍ ମାର୍କେଟକୁ ଆସିଗଲା ପରେ ଗ୍ରାହକଙ୍କୁ ଆଉ ଏଣିକି ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। କାରଣ ଏହି ମେସିନ୍ ଜରିଆରେ ଗ୍ରାହକମାନେ 10ରୁ ଅଧିକ ସେବା ପାଇପାରିବେ। ସେଥିମଧ୍ୟରେ ଆକାଉଣ୍ଟ ଓପନ୍ କରିବା, କ୍ୟାସ୍ ଉଠାଇବା, ସ୍ଥାୟୀ ଜମାରେ ନିବେଶ କରିବା, କ୍ରେଡିଟ୍ କାର୍ଡ ଜାରି କରିବା, ପର୍ସନାଲ ଲୋନ୍, ବୀମା, ଏମ୍ଏସ୍ଏମ୍ଇ ଲୋନ୍, ଫାସ୍ଟ୍ୟାଗ୍ ଆବେଦନ ଓ recharge, cash deposit, QR based UPI cash ଉଠାଣ ଆଦି ସାମିଲ ରହିଛି। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ଆଜି ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 2 ତାରିଖରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ଆଉ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ହୋମଗାର୍ଡ ନିଯୁକ୍ତି ଉପରୁ ହଟିଲା କଟକଣା। ଓଆଇଏସ୍ଏଫ୍ରେ 4000 ନୂଆ ପଦବୀ ସୃଷ୍ଟି, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନୂଆ ହୋମଗାର୍ଡ ନିଯୁକ୍ତି ଉପରେ ବିଜେଡି ସରକାର ଲାଗୁ କରିଥିବା କଟକଣାକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହଟାଇ ଦେଇଛନ୍ତି। ଏହା ସହିତ ନକ୍ସଲ କିମ୍ବା ଅନ୍ୟାନ୍ୟ ଘଟଣାରେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ନିଯୁକ୍ତି ମିଳିବ ବୋଲି ଘୋଷଣା କରିଛନ୍ତି। ଗତକାଲି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ବେଳେ ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ରାଜ୍ୟରେ ନୂଆ ହୋମଗାର୍ଡ ନିଯୁକ୍ତିକୁ ନେଇ ରହିଥିବା କଟକଣାକୁ ପ୍ରତ୍ୟାହାର କରାଯାଉଛି। 2020 ମସିହା ଫେବୃଆରୀ ମାସରୁ ଏହି କଟକଣା ଜାରି ରହିଥିଲା। ଏହି କଟକଣା ହଟିବା ସହ ଖାଲି ପଡ଼ିଥିବା 2298ଟି ହୋମଗାର୍ଡ ପଦବୀରେ ନିଯୁକ୍ତି ଖୁବ୍ ଶୀଘ୍ର ହୋଇପାରିବ ବୋଲି କହିଛନ୍ତି। ସେହିପରି ନକ୍ସଲ କିମ୍ବା ଅନ୍ୟ ଘଟଣାରେ କୌଣସି କର୍ତ୍ତବ୍ୟରତ ହୋମଗାର୍ଡଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ କ୍ଷତିପୂରଣ ଭାବେ ସରକାରୀ ଚାକିରି ଖଣ୍ଡିଏ ମିଳିବ। ଭାରତ ବନାମ ବାଂଲାଦେଶ, କାହା ପାଖରେ ଅଛନ୍ତି କେତେ ସୈନିକ? ଭାରତର ପଡ଼ୋଶୀ ଦେଶ ବାଂଲାଦେଶର ଅବସ୍ଥା ଏପର୍ଯ୍ୟନ୍ତ ସୁଧୁରି ନାହିଁ। ବାଂଲାଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ବ୍ୟତୀତ ଭାରତ ସମେତ ଅନ୍ୟ ଦେଶ ସହ ଆନ୍ତର୍ଜାତିକ ସମ୍ପର୍କ ମଧ୍ୟ ଖରାପ ହେବାରେ ଲାଗିଛି। କାରଣ ଶେଖ ହସିନାଙ୍କ ଇସ୍ତଫା ଏବଂ ଦେଶ ଛାଡ଼ିବା ପରେ ବାଂଲାଦେଶର ପରିସ୍ଥିତି ଭାରତ ବିରୋଧରେ ଚାଲିଥିବାର ଦେଖାଦେଇଛି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଭବିଷ୍ୟତରେ ବାଂଲାଦେଶ ସେନା ଭାରତ ସାମ୍ନାରେ ଛିଡ଼ା ହୁଏ, ତେବେ ପରିସ୍ଥିତି କ'ଣ ହେବ? ପାକିସ୍ତାନ ଏବଂ ବାଂଲାଦେଶରେ ସାମରିକ ଶକ୍ତି ଭାରତ ତୁଳନାରେ ବହୁତ ଦୁର୍ବଳ। କହିବାକୁ ଗଲେ 145 ଦେଶରେ ଏହି ରାଙ୍କିଙ୍ଗରେ ବାଂଲାଦେଶ 37 ନମ୍ବରରେ ଥିବାବେଳେ ପାକିସ୍ତାନ 9 ନମ୍ବରରେ ରହିଛି। ଯଦିଓ ଭାରତ ବିଶ୍ୱର ଚତୁର୍ଥ ସାମରିକ ସୁପର ପାୱାର ଭାବରେ ଜଣାଶୁଣା, ଭାରତରେ 14.44 ଲକ୍ଷ ସକ୍ରିୟ ସୈନିକ ଅଛନ୍ତି, ଯାହା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଅଛି। ଭାରତ ତୁଳନାରେ ପାକିସ୍ତାନର ସୈନିକଙ୍କ ସଂଖ୍ୟା ଅଧାରୁ କମ୍। ବାଂଲାଦେଶରେ 1,75,000 ସକ୍ରିୟ ସୈନିକ ଅଛନ୍ତି, ଯେଉଁଥିରେ ବର୍ଡର ଗାର୍ଡ ସହିତ କୋଷ୍ଟଗାର୍ଡ ଅନ୍ତର୍ଭୁକ୍ତ। ମିଳିତ ଜାତିସଂଘ ଶାନ୍ତିରକ୍ଷା ମିଶନରେ ବାଂଲାଦେଶୀ ସୈନିକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏହି ମିଶନରେ ବାଂଲାଦେଶରେ 7000 ସୈନିକ ନିୟୋଜିତ ହୋଇଛନ୍ତି। ସେପ୍ଟେମ୍ବର 1ରେ କମିଲା ସୁନାର ମୂଲ୍ୟ। ଆଜି ରବିବାର 1 ସେପ୍ଟେମ୍ବର 2024ରେ ଶସ୍ତା ହୋଇଛି ସୁନା। ସେପ୍ଟେମ୍ବର ପ୍ରଥମ ଦିନରେ ସୁନା ଦର 90ରୁ 100 ଟଙ୍କା ହ୍ରାସ ପାଇଛି।
ଘଟଣା ପରେ ଚେତିଲା କୋଲକାତା ପୋଲିସ, ନିଆଗଲା ବଡ଼ ନିଷ୍ପତ୍ତି। କୋଲକାତା କାଣ୍ଡ ପରେ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। 19 ଦିନ ଧରି ସିବିଆଇ ଏହି ମାମଲାର ତଦନ୍ତ କରୁଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ସିବିଆଇ ଲଗାତାର ଜେରା କରୁଛି। ସେ ନ୍ୟାୟିକ ହେଫାଜତରେ ଅଛନ୍ତି। ଏବେ ସ୍ୱେଚ୍ଛାସେବୀମାନେ କୋଲକାତା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ବୋଲି କୁହାଯାଇଛି। ସାମ୍ପ୍ରତିକ ସମୟରେ ବୃଦ୍ଧି ପାଇଥିବା ମାମଲାକୁ ଦୃଷ୍ଟିରେ ରଖି କୋଲକାତା ପୋଲିସ ଆକ୍ସନ ମୋଡକୁ ଆସିଛି। ଏଥିପାଇଁ ପୋଲିସ ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଉଛି। ପୋଲିସ ବିଭାଗରେ କାମ କରୁଥିବା ଏହି ସ୍ୱେଚ୍ଛାସେବୀମାନେ ଯଦି ସାଧାରଣ ନାଗରିକଙ୍କ ସହ ଅସଦାଚରଣ କରନ୍ତି କିମ୍ବା ମଦ୍ୟପାନ ଅବସ୍ଥାରେ ଡ୍ୟୁଟି କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାକିରିରୁ ମଧ୍ୟ ତଡ଼ା ଖାଇପାରନ୍ତି। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ, ବିଜେପିରୁ ବିଦା ହେଲେ ସୁନୀତା ମୁଣ୍ଡ। ବିଜେପି ନେଲା ବଡ଼ କାର୍ଯ୍ୟାନୁଷ୍ଠାନ, ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ଏକ ଘଟଣାକ୍ରମେ ବିଜେପି ଭୁବନେଶ୍ୱରରେ ମେୟର ପ୍ରାର୍ଥୀ ସୁନୀତା ମୁଣ୍ଡଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସୁନୀତି ଗତ ମେୟର ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ଟକ୍କର ଦେଇଥିଲେ। ତାଙ୍କୁ ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ କରିଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସଭାପତି ମନମୋହନ ସାମଲ ତାଙ୍କୁ ନିଲମ୍ବନ କରିଛନ୍ତି। ପହିଲାରୁ ବଢ଼ିଲା ଗ୍ୟାସ୍ ଦର, ହଇରାଣ ଜନତା। ସେପ୍ଟେମ୍ବର 1ରୁ ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। 39 ଟଙ୍କା ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ। ଅଗଷ୍ଟ ମାସ ପରେ ପୁଣି ଥରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇଛି। ଆଜିଠୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ଦରରେ ଉପଲବ୍ଧ ହେବ। ତେବେ ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଆମେରିକୀୟ ନାଗରିକଙ୍କ ସମେତ ଛଅ ବନ୍ଧକଙ୍କ ମୃତଦେହ ଉଦ୍ଧାର, ହମାସକୁ କଡ଼ା ଚେତାବନୀ ଦେଲେ ବାଇଡେନ। ରଫା ନିକଟରେ ଥିବା ଏକ ହମାସ ସୁଡ଼ଙ୍ଗରେ ଛଅ ଜଣ ବନ୍ଧକଙ୍କ ମୃତଦେହ ମିଳିଛି, ଯେଉଁଥିରେ ଆମେରିକାର ନାଗରିକ ହର୍ଷ ଗୋଲ୍ଡବର୍ଗ ପୋଲିନ ମଧ୍ୟ ସାମିଲ। ଏହି ଖବର ନିଶ୍ଚିତ ହେବା ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କ୍ରୋଧିତ ହୋଇ ହମାସକୁ ଚେତାବନୀ ଦେଇ କହିଛନ୍ତି ଯେ ଏହି ଅପରାଧ ପାଇଁ ହମାସକୁ ମୂଲ୍ୟ ଦେବାକୁ ପଡ଼ିବ। ହ୍ୱାଇଟ୍ ହାଉସ୍ କହିଛି ଯେ ହମାସ ଏକ ଆତଙ୍କବାଦୀ ସଂଗଠନ। ଏହି ହତ୍ୟାକାଣ୍ଡ ସହିତ ହମାସର ହାତରେ ଅଧିକ ଆମେରିକୀୟ ରକ୍ତ ଅଛି। ଇସ୍ରାଏଲର ଲୋକ ତଥା ଆମେରିକାର ନାଗରିକଙ୍କ ପାଇଁ ହମାସ ଯେଉଁ ବିପଦ ସୃଷ୍ଟି କରୁଛି, ତାହା ଶେଷ ହେବା ଆବଶ୍ୟକ ଏବଂ ହମାସ ଗାଜାକୁ ନିୟନ୍ତ୍ରଣ କରିପାରିବ ନାହିଁ। ପ୍ରକାଶ ଯେ ଗାଜା ଷ୍ଟ୍ରିପ୍ ଏବଂ ଇଜିପ୍ଟ ମଧ୍ୟରେ ରଫା ଅଛି, ଯେଉଁଠାରେ ଏକ କ୍ରସିଂ ଅଛି। ଏହାଦ୍ୱାରା ଇସ୍ରାଏଲରେ ପ୍ରବେଶ ନ କରି ସିଧାସଳଖ ଗାଜାକୁ ସାହାଯ୍ୟ ପଠାଯାଇପାରିବ। ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କ ଦେହାନ୍ତ। ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କର ଆଜି ଭୋର ପ୍ରାୟ 4ଟା ସମୟରେ ପରଲୋକ ଘଟିଛି। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବୟସ ହୋଇଥିଲା। ଅଶ୍ୱିନୀ ଗୁରୁ 1980ରେ ସମ୍ବଲପୁରରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ବିଧାୟକ ରହିଥିଲେ। 2018 2022 ପର୍ଯ୍ୟନ୍ତ ସମ୍ବଲପୁରରେ କଂଗ୍ରେସର ଜିଲ୍ଲା ସଭାପତି ରହିଥିଲେ। ଭାରତକୁ ମିଳିଗଲେ କି ନୂଆ କ୍ରିସ୍ ଗେଲ୍? ଆପଣ ତ କ୍ରିସ୍ ଗେଲ୍ଙ୍କ ଖେଳିବା ଷ୍ଟାଇଲକୁ ଦେଖିଥିବେ, ଯାହାଙ୍କୁ ୟୁନିଭର୍ସ ବସ୍ ବୋଲି କୁହାଯାଏ। ଛକା ଓ ଚୌକାରେ ବର୍ଷା କରୁଥିବା ଏହି ବ୍ୟାଟ୍ସମ୍ୟାନଙ୍କ ନାମରେ ଟ୍ୱେଣ୍ଟି 20 ଫର୍ମାଟର ପ୍ରାୟ ସମସ୍ତ ବଡ଼ ରେକର୍ଡ ପଞ୍ଜୀକୃତ ହୋଇଛି। ଟ୍ୱେଣ୍ଟି 20 ଫର୍ମାଟ ଇତିହାସର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କ୍ରିସ୍ ଗେଲ୍ଙ୍କୁ ଗଣନା କରାଯାଇଛି। ଆଇପିଏଲ୍ 2013ରେ କ୍ରିସ୍ ଗେଲ୍ 175 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ସେ ଅନେକ ସ୍ମରଣୀୟ ଇନିଂସ ମଧ୍ୟ ଖେଳିଥିଲେ। ତେବେ ଆଜି ଦିଲ୍ଲୀ ପ୍ରିମିୟର ଲିଗ୍ରେ ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଆୟୁଷ ବଡୋନି କ୍ରିସ୍ ଗେଲ୍ଙ୍କୁ ମନେ ପକାଇ ଦେଇଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଛକା ଓ ଚୌକା ବର୍ଷା କରିଥିଲେ। ଆୟୁଷ ବଡୋନି ମାତ୍ର 55 ବଲରେ 165 ରନ୍ ସଂଗ୍ରହ କରିଥିଲେ। ଏହି ବ୍ୟାଟ୍ସମ୍ୟାନ୍ ତାଙ୍କ ଇନିଂସରେ 19ଟି ଛକା ଓ 8ଟି ଚୌକା ମାରିଥିଲେ। ଆୟୁଷ ବଡୋନିଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ଦ ହେଲା ଏକ୍ସ ବା ଟ୍ୱିଟର। ବ୍ୟାନ୍ ହେଲା ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ବା ଟ୍ୱିଟର। ଶନିବାର ବ୍ରାଜିଲ ସରକାର ଏହା ଉପରେ ବ୍ୟାନ୍ ଲଗାଇଛନ୍ତି। ଫଳରେ ଏହା ବ୍ରାଜିଲରେ ଆଉ କାମ କରିବ ନାହିଁ। ବର୍ତ୍ତମାନ ବ୍ରାଜିଲର ଉପଭୋକ୍ତାମାନେ ଟ୍ୱିଟର ସେବା ବ୍ୟବହାର କରିପାରିବେ ନାହିଁ। ଉଭୟ ମୋବାଇଲ ଏବଂ ୱେବ୍ ସଂସ୍କରଣରେ ସେବା ବନ୍ଦ ହୋଇଯାଇଛି। ବ୍ରାଜିଲର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଟ୍ୱିଟରକୁ ବ୍ୟାନ୍ କରାଯାଇଛି। ଦୀର୍ଘଦିନ ଧରି ବ୍ରାଜିଲର ସୁପ୍ରିମକୋର୍ଟ ଏବଂ ଟେସ୍ଲା ସିଇଓ ଏଲନ୍ ମସ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। 24 ଘଣ୍ଟା ମଧ୍ୟରେ ଜଣେ ଆଇନ ଅଧିକାରୀଙ୍କୁ ନିଯୁକ୍ତ କରିବା ପାଇଁ ଶୁକ୍ରବାର ବ୍ରାଜିଲର ସୁପ୍ରିମକୋର୍ଟ ଏକ୍ସକୁ ଡେଡଲାଇନ୍ ଜାରି କରିଥିଲେ। ତେବେ ଏକ୍ସ ପକ୍ଷରୁ ବ୍ରାଜିଲର ଆଇନ ଅଧିକାରୀଙ୍କୁ ନିଯୁକ୍ତ କରାଯାଇ ନଥିବାରୁ ଜଷ୍ଟିସ୍ ଆଲେକ୍ଜାଣ୍ଡର ଡି ମାରିଆସ୍ ଦେଶବ୍ୟାପୀ ଏହାକୁ ବ୍ୟାନ୍ କରିବା ପାଇଁ ଆଦେଶ ଜାରି କରିଛନ୍ତି। ବ୍ରାଜିଲର ଗଣତନ୍ତ୍ରକୁ ଦୁର୍ବଳ କରାଯାଉଥିବା ଖବର ଟ୍ୱିଟର ପ୍ରଚାର କରୁଥିବା ଅଭିଯୋଗ ହୋଇଛି।
ନୂଆ ମାସ, ନୂଆ ନିୟମ। ଆଜିଠୁ ଅନେକ ଜିନିଷରେ ପରିବର୍ତ୍ତନ। କ'ଣ, ଆସନ୍ତୁ ଜାଣିବା। ଆଜିଠୁ ବଦଳିଲା ନିୟମ। ଚଳିତ ମାସର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଆଧାର card, credit card, LPG cylinder ଏବଂ ଏଫ୍ଡି ସହ ଯୋଡ଼ି ହୋଇଥିବା ନିୟମ ପରିବର୍ତ୍ତନ ହେଉଛି। ଫଳରେ ଏହା ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ। ଚଳିତ ମାସରେ ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 39 ଟଙ୍କା ବଢ଼ିଛି। ଫଳରେ ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1691 ଟଙ୍କା 50 ପଇସାକୁ ବୃଦ୍ଧି ହୋଇଛି। ସେହିପରି କୋଲକାତାରେ ନୂଆ ଦର ଲାଗୁ ହେବା ପରେ ସିଲିଣ୍ଡର ଦାମ 1802 ଟଙ୍କା 50 ପଇସା, ମୁମ୍ବାଇରେ 1644 ଟଙ୍କା ଓ ଚେନ୍ନାଇରେ 1855 ଟଙ୍କାର ପହଞ୍ଚିଛି। ଗତ ମାସରେ ମଧ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଥିଲା। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ରୁଷ ଉପରେ ୟୁକ୍ରେନର ଘନ ଘନ ଡ୍ରୋନ୍ ମାଡ଼। ରାତିସାରା ବାଜିଲା ସାଇରନ୍, ଥରିଲା ମସ୍କୋ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ପୁଣି ଥରେ ତୀବ୍ର ହେବାରେ ଲାଗିଛି। ଶନିବାର ୟୁକ୍ରେନ ସେନା ରୁଷ ସହର ଉପରେ ହମଲା କରିଛନ୍ତି। ରାତିସାରା ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ୟୁକ୍ରେନ। ରାଜଧାନୀ ମସ୍କୋ ଉପରେ 26ଟି ମାନବବିହୀନ ଡ୍ରୋନ୍ ମାଡ଼ ହୋଇଛି, ଯାହାକୁ ରୁଷ ସେନା ଆକାଶରେ ନଷ୍ଟ କରିଦେଇଛି। ଏହି ସମୟରେ ଜରୁରୀକାଳୀନ ସାଇରନ୍ ବାଜିଥିଲା। ୟୁକ୍ରେନର ଏହା ଏକ ଷଡ଼ଯନ୍ତ୍ର ଏବଂ ପଶ୍ଚିମ ଦେଶ ତଥା ଆମେରିକାର ସୈନ୍ୟ ସହାୟତାରେ ୟୁକ୍ରେନ ଏଭଳି କରୁଛି ବୋଲି ରୁଷ ଅଧିକାରୀ କହିଛନ୍ତି। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଆରବ ସାଗର ପଟୁ ଗୁଜୁରାଟକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଏହାର ପ୍ରଭାବରେ ସାରା ରାଜ୍ୟରେ 5 ତାରିଖ ଯାଏଁ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଶଙ୍କା କରାଯାଉଛି ଯେ ଏହି ସାମୁଦ୍ରିକ ଝଡ଼ ସୌରାଷ୍ଟ୍ର ଏବଂ କଚ୍ଛ ଦେଇ ଅତିକ୍ରମ କରିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଗତି କରିବ ସାମୁଦ୍ରିକ ଝଡ଼ ଆସନା। ଏଥିପାଇଁ ଅଧିକ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଗୁଜୁରାଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରି ଜାରି କରାଯାଇଛି। ଭଡ଼ୋଦର, ଭରୁଚ, ଆନନ୍ଦ, ନର୍ମଦା, ପଞ୍ଚମହଲ, ଦହଦ, ଛୋଟା ଉଦୟପୁରରେ ଆଗାମୀ କିଛି ଦିନ ଯାଏଁ ବର୍ଷା ଜାରି ରହିବ।